କୀଟ ବସ୍ତ୍ରକୁ ଖାଇଲା ଭଳି, କୀଟ କହିଲେ ପୋକ, କୀଟ ବସ୍ତ୍ରକୁ ଖାଇଲା ଭଳି ଈର୍ଷା ମଧ୍ୟ ମଣିଷକୁ ଖାଇଯାଏ। କୀଟ ଯେମିତି ବସ୍ତ୍ରକୁ ଖାଏ, ପୋଷାକ ଗୁଡ଼ିକରେ କୀଟ ଲାଗିଗଲେ କ'ଣ ହବ? ସେ ପୋଷାକ ନଷ୍ଟ ହେଇଯିବ। ତେଣୁ ସେଇଭଳି ମଣିଷ ଶରୀର ରୂପକ ପୋଷାକରେ ଯଦି ଈର୍ଷା ରୂପକ କୀଟ ଲାଗିଯାଏ, ତାହେଲେ କ'ଣ ହବ? ତାହେଲେ ଏଇ ବସ୍ତ୍ର ନଷ୍ଟ ହେଲା ଭଳି ଇଏ ମଣିଷ ଶରୀର ନଷ୍ଟ ହେଇଯାଏ। ତେଣୁ କେବେ ହେଲେ ଈର୍ଷା ରୂପୀ ଦୁର୍ଗୁଣକୁ ଇଏ ଭିତରେ ସ୍ଥାନ ଦେବେ ନାହିଁ। କାହାକୁ ଈର୍ଷା କରନ୍ତୁନି। ତାକୁ ଭଗବାନ ଯେତିକି ଦେଇଛନ୍ତି, ତା ପାଇଁ ରଖିଥିଲେ, ସେ ସେତିକିରେ ଚଳୁଛି। ମୋ ପାଇଁ ଯେତିକି ଭଗବାନ ରଖିଥିଲେ, ମୁଁ ସେତିକିରେ ଚଳୁଛି। ମୁଁ କାହିଁ ତାକୁ ଦେଖିକି ଈର୍ଷା କରିବି? ନା, ମୋତେ ଯେତିକିରେ ଦେଇଛନ୍ତି ଭଗବାନ, ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ। ସନ୍ତୁଷ୍ଟ ହୁଅନ୍ତୁ ସବୁବେଳେ ଯେତିକି ଭଗବାନଙ୍କ ଠାରୁ ଆପଣଙ୍କୁ ଏଇ ଜନ୍ମରେ ମିଳିଛି। ଟଙ୍କାଟିଏ ଯଦି ମିଳିବାର ଥିବ, 99 ପଇସା ମିଳିବ ନାହିଁ। ଯଦି 99 ପଇସା ମିଳିବାର, ଟଙ୍କାଟେ ମିଳିବାର ଥିବ, ତାହେଲେ ମଧ୍ୟ 250 ଟଙ୍କା ମିଳିବ ନାହିଁ। ଯେତିକି ଭଗବାନ ଅଛନ୍ତି, ସେତିକି ହିଁ ଆପଣଙ୍କୁ ମିଳିବ। ଏ ଥିଲା ଆଜିର ଅନୁଚିନ୍ତା।